ବୁଡ଼େଇ ବୁଡ଼େଇ ଧର।
ଓଡ଼ିଆ ବାର୍ତ୍ତାକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ରୁପ୍ରାରୋଡରେ ଏକ ଭବ୍ୟ ହନୁମାନ ମୂର୍ତ୍ତି ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଉପଲକ୍ଷେ ଆଜି କଳସ ଯାତ୍ରାର ଭବ୍ୟ ଆୟୋଜନ ହେଇଛି। ରୁପ୍ରାରୋଡ ଅଞ୍ଚଳବାସୀ, ରୁପ୍ରାରୋଡ, ବଲବସପୁର, ବରଗାଁ ସମସ୍ତ ଗାଁର 300 400ରୁ ଉର୍ଦ୍ଧ୍ୱ ମହିଳା ହେବେ ଭବ୍ୟ କଳସ ଯାତ୍ରାରେ ସମସ୍ତେ ଏଠି ଉପନୀତ ହୋଇଛନ୍ତି। ଏଇଠି କଳସ ଯିବ। କେବଳ ଆଜି ନୁହଁ, ଆସନ୍ତାକାଲି ଆଜି ଭବ୍ୟ କଳସ ଯାତ୍ରା ହେବ, କଳସ ପ୍ରତିଷ୍ଠା ହେବ। ଏହାପରେ ଆସନ୍ତାକାଲି 4 ତାରିଖ, 5 ତାରିଖ 2 ଦିନ ଧରି ନାମଯଜ୍ଞ ସଂକୀର୍ତ୍ତନ ହେବ, 16 ଥର ନାମଯଜ୍ଞ। ଏ ନେଇ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି ରୁପ୍ରାରୋଡରେ। ଆସନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଦେଖାଇବି କିଭଳି ଭାବରେ କଳସରେ ଜଳ ନେଇକି ସମସ୍ତେ ଏଇଠି ଉପନୀତ ହେଇଛନ୍ତି। ବିଗ୍ରହ ପ୍ରତିଷ୍ଠା ହେବ ରୁପ୍ରାରୋଡରେ, 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ, ନାମଯଜ୍ଞ ସଂକୀର୍ତ୍ତନ ହେବ। ଏବେ ଭବ୍ୟ କଳସ ଯାତ୍ରା ହେଉଛି। 400ରୁ ଉର୍ଦ୍ଧ୍ୱ ମହିଳା କଳସ ଯାତ୍ରାରେ ସାମିଲ ହେଇଛନ୍ତି। ଏହାର ଯଜ୍ଞକର୍ତ୍ତା ଭାବରେ ରୁପ୍ରାରୋଡର ଦୀପକ ମହାନ୍ତି ଏବଂ ତାଙ୍କର ସହଧର୍ମିଣୀ ନେତୃତ୍ୱ ନେଉଛନ୍ତି। ବର୍ତ୍ତମାନ ଏଇଠି ଆଗେଇ ଯାଉଛନ୍ତି ଏଇ କଳସ ଯାତ୍ରାକୁ ନେତୃତ୍ୱ ନେବା ପାଇଁ। କଳସ ଯାତ୍ରା ଯାଇ ପହଞ୍ଚିବ ଯଜ୍ଞ ମଣ୍ଡପରେ। ଏହାପରେ କଳସ ସ୍ଥାପନା ପରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ଯଜ୍ଞର ଯେଉଁ ଆୟୋଜନ କରିଛନ୍ତି, ଯଜ୍ଞକର୍ତ୍ତା ଅଛନ୍ତି ଦୀପକ ମହାନ୍ତି ଦମ୍ପତି, ସେମାନଙ୍କଠୁ ପ୍ରତିକ୍ରିୟା ନେବା। କୋଉ ମନୋଭାବ, କୋଉ ଉଦ୍ଦେଶ୍ୟ ନେଇ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମ?
ଭଗବାନ ତ ହନୁମାନ ନିଜେ ଇଏ କରୁଛନ୍ତି, ଭଗବାନ କରୁଛନ୍ତି।
ଆପଣ କେମିତି ଚିନ୍ତା କଲେ ହନୁମାନ ଏଡ଼େ ବଡ଼ ମୂର୍ତ୍ତି ପ୍ରତିଷ୍ଠା ପାଇଁ?
ନାଇଁ, ସେଟା ଭଗବାନ ଏକା କରୁଛନ୍ତି।
କେତେ ଫୁଟର ମୂର୍ତ୍ତି ହେଇଛି ଆଜ୍ଞା?
40 ଫୁଟର।
ଆଉ କଣ କଣ କାର୍ଯ୍ୟକ୍ରମ ରହିଛି?
ପ୍ରହରୀ ହେବ 16 ପ୍ରହରୀ।
2 ଦିନ ଧରି ଚାଲିବ। ଆଗ ହନୁମାନ ବିଗ୍ରହ ପ୍ରତିଷ୍ଠା ହେବ ନା ଆଗ?
ପ୍ରହରୀ ଆଗ ଷ୍ଟାର୍ଟ ହେବ, ତାପରେ ହନୁମାନ ଯଜ୍ଞ।
ଆମ ଗହଣରେ ଅଛନ୍ତି ରୁପ୍ରାରୋଡର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ତଥା ଧାର୍ମିକ ପୁରୁଷ ପ୍ରଦୀପ କୁମାର ଅଗ୍ରୱାଲ। ତାଙ୍କଠୁ ମତାମତ ନେବା, ଆଜିର ଏ କାର୍ଯ୍ୟକ୍ରମ କିଭଳି ଭାବରେ ହେଉଛି, କେତେ ଦିନ ଧରି ଚାଲିବ, ତାଙ୍କୁ ଟିକେ ବିସ୍ତୃତ ଭାବରେ କ'ଣ କହିବେ ଆଜ୍ଞା ଆଜିର କାର୍ଯ୍ୟକ୍ରମ?
ଆଜି କଳସ ଶୋଭାଯାତ୍ରା ବହୁତ ବଢ଼ିଆ ଆକାରରେ ଚାଲିଛି, ସଞ୍ଚାଳିତ ହେଇଛି। ସମସ୍ତେ ଯେତେ ଆମର ମା ଭଉଣୀମାନେ ଅଛନ୍ତି, ଯେତେ ଭାଇମାନେ ଅଛନ୍ତି, ବହୁତ ଉତ୍ସାହର ସହିତ ଏହି କଳସ ଶୋଭାଯାତ୍ରାରେ ଭାଗ ନେଇଛନ୍ତି। ଆପଣ ସାମ୍ନାରେ ଦେଖୁଛନ୍ତି ଯେଉଁ ହନୁମାନ ମୂର୍ତ୍ତି ଯେଉଁଟା ତିଆରି ନିର୍ମାଣ ହେଇଛି, ବିଗ୍ରହ ଯେଉଁଟା ନିର୍ମାଣ ହେଇଛି, ତାର ପ୍ରତିଷ୍ଠା ହେବ ଏବଂ ତା ସହିତ କାଲିଠୁ ଏଠି ନାମ ସଂକୀର୍ତ୍ତନର କାର୍ଯ୍ୟକ୍ରମ ରହିଛି। କାଲି ସକାଳୁ ନାମ ଧରିବେ ଏବଂ 2 ଦିନ 16 ପ୍ରହର ପର୍ଯ୍ୟନ୍ତ ସେଇ ନାମ ସଂକୀର୍ତ୍ତନର କାର୍ଯ୍ୟକ୍ରମ ରହିଛି।
ଭଗବାନଙ୍କର ଲୀଳା ଅପରମ୍ପାର। ଭଗବାନଙ୍କର ଅସୀମ କରୁଣାରୁ ଏହି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମଟି ବହୁତ ସୁରୁଖୁରୁରେ ଚାଲିଛି। ପଞ୍ଚାୟତର ବହୁତ ଶ୍ରଦ୍ଧାଳୁ ଏଥିରେ ଆସିକରି ପ୍ରାଣପଣେ ଚେଷ୍ଟା କରୁଛନ୍ତି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଏବଂ ଆଜି ଯେଉଁ କଳଯାତ୍ରା କାର୍ଯ୍ୟକ୍ରମ ହେଇଛି, ଏଥିରେ ମଧ୍ୟ ପଞ୍ଚାୟତର ଗୁଡ଼ାଏ ଲୋକ ଆସିକରି ବହୁତ ଶ୍ରଦ୍ଧାର ସହିତ ଚାଲିଛନ୍ତି ଏବଂ ବହୁତ ଜୋରଦାରରେ ଚାଲିଛି ଏହି କାର୍ଯ୍ୟକ୍ରମ।
ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ରୁପ୍ରାରୋଡର ରତନ ଅଗ୍ରୱାଲ ଆମ ଗହଣରେ ଅଛନ୍ତି, ସେଇଠି ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କଠୁ ମତାମତ ନେବା। କ'ଣ କହିବେ ଆଜ୍ଞା ଆଜିର ଏ କାର୍ଯ୍ୟକ୍ରମ?
ବହୁତ ବିଶାଳ କାର୍ଯ୍ୟକ୍ରମ। ଆମେମାନେ ବହୁତ ଖୁସି ଯେ ରୂପରା ଆମର ଜାଗାରେ ବିଶାଳ ହନୁମାନ ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଏବଂ 16 ପ୍ରହର ନାମଯଜ୍ଞର କାର୍ଯ୍ୟକ୍ରମ, ସେଥିପାଇଁ କଳସ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଲୋକ ବହୁତ ଆଗ୍ରହରେ, ବହୁତ ଶ୍ରଦ୍ଧାରେ ଆସିକି ଯୋଗ ଦେଇକରି ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଲାଗିଛନ୍ତି, ବୁଝିପାରିଲେ କି ନାହିଁ? ଆଉ ରୂପାଳକୁ ଦେଖିଲେ ଆମେ ବହୁତ ଖୁସି ଯେ ଏତେ ବଡ଼ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ।
ଶୁଣୁଥିଲେ ଆଜି ଯୋଉ ଏ ହନୁମାନ ବିଗ୍ରହ ପ୍ରତିଷ୍ଠା ଉପରେ ପ୍ରତିକ୍ରିୟା ଦେଉଥିଲେ ଆଧ୍ୟାତ୍ମିକ ବ୍ୟକ୍ତି, ରୁପ୍ରାରୋଡର ଏଠି ସଂଶ୍ଳିଷ୍ଟ ଅଛନ୍ତି, ରୁପ୍ରାରୋଡବାସୀ, ବରଗାଁ ଆଉ ବଲବସପୁର ତଥା ଲାଗୁଡ଼ା ଏବଂ ଏ ରୁପ୍ରାରୋଡର ପଞ୍ଚାୟତ ସାରା ସମସ୍ତ ଗାଁର ବ୍ୟକ୍ତି ବିଶେଷ ଏଠି ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଖୁବ୍ ଭବ୍ୟ ଭାବରେ ଚାଲିଛି ଆଜିର ଏହି କଳସ ଯାତ୍ରା କାର୍ଯ୍ୟକ୍ରମ। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। କଳାହାଣ୍ଡି ରୁପ୍ରାରୋଡରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।